କୋଲିୟରି ଥାନା ନିକଟରେ ଯୁବକଙ୍କୁ ହାଣି ପକାଇଲେ, ପୋଲିସ ହାତ ଖାଲି। ହଁ ଦର୍ଶକ ବନ୍ଧୁ, କଳାହୀରା ସହରରେ ଥାନା ପାଖରେ ଚାଲିଛି ଗୁଣ୍ଡାରାଜ। ଥାନାଠାରୁ ଅଳ୍ପ ବାଟରେ ଯୁବକଙ୍କୁ ହାଣି ପକାଇଲେ ପାଞ୍ଚ ଯୁବକ। କଳାହୀରା ସହରର କୋଲିୟରି ଥାନା ନିକଟରେ ଦିନ ଦ୍ୱିପହରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଏଭଳି ସାଂଘାତିକ ଘଟଣା ଘଟିଛି ତାଳଚେର ହାଣ୍ଡିଧୁଆଁ ଛକ ନିକଟରେ। ଜିମ୍ରୁ ବାହାରିବା ବେଳେ ଭୁଜାଲି ଓ ଖଣ୍ଡାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ପାଞ୍ଚ ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ଜୀବନ ବିକଳରେ ଦୌଡ଼ି ପଳାଇବା ଆସିବା ପରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ କଲେ ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ ଘଣ୍ଟପଡ଼ା ଗ୍ରାମର ଦେବାଶିଷ ସାହୁ ଆଜି ସକାଳୁ ହାଣ୍ଡିଧୁଆଁ ଛକ ନିକଟରେ ଥିବା ବଜରଙ୍ଗୀ ଜିମ୍ ସେଣ୍ଟରକୁ ଜିମ୍ କରିବାକୁ ଆସିଥିଲେ। ସେଠାରୁ ସେ ଜିମ୍ ସାରି ଘରକୁ ବାହାରୁଥିବା ବେଳେ ହଠାତ୍ ପାଞ୍ଚ ଜଣ ଯୁବକ ମୁଖା ପିନ୍ଧି ଆସି ଯୋଜନାବଦ୍ଧ ଭାବେ ତାଙ୍କୁ ଖଣ୍ଡା, ଭୁଜାଲି ଏବଂ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଜୀବନ ବିକଳରେ ଦେବାଶିଷ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ରାସ୍ତାରେ ପଡ଼ିଥିବା ଦେଖି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ମୁଣ୍ଡ, ପିଠି, ହାତ, ଶରୀର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ଘଟିବାର 2 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୋଲିଆରୀ ପୋଲିସ ପାଖରେ କୌଣସି ଖବର ନଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ସବୁ ଜାଣି ଚୁପ୍ କ'ଣ ପାଇଁ? ଆଜି କିଛି ଦୂରତାରେ ହାଣିଲେ, କାଲି ଥାନା ସମ୍ମୁଖରେ ହାଣି ପକାଇବେ, ପୋଲିସ ଚୁପ୍ କ'ଣ ପାଇଁ? ପୋଲିସର ନୀରବତା କହୁଛି ଦୋଷୀଙ୍କୁ ଘୋଡ଼ାଇ ରଖିବା ନାହିଁ ତ? ନଚେତ୍ ଘଟଣା ଘଟିବାର 7 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ହାତ ଖାଲି କାହିଁକି? ଏନେଇ ଆମେ କୋଲିୟରି ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିବା ବେଳେ ଯୋଗାଯୋଗ ହୋଇପାରିଲା ନାହିଁ। ଦେଖିବାକୁ ବାକି ରହିଲା, ପୋଲିସ ଦୁର୍ବୃତ୍ତମାନଙ୍କୁ ଧରୁଛି ନା ପୁଣି ସେମାନେ ତାଳଚେର କଲିୟରି ଥାନା ସମ୍ମୁଖରେ ଆସି ହାଣିଲା ପରେ ପୋଲିସ ଧରିବ। ଆଗକୁ ଦେଖିବାକୁ ବାକି ରହିଲା। Bureau report, Angul TV.